ହ୍ୟାଲୋ, ହାଏ, ନମସ୍କାର। ତା ଏବେ ଟାଇମ୍ ହେଲା 9ଟା ହେଲେ। ଭାବୁଥିଲି ସକାଳୁ ଉଠି କରିଥାନ୍ତି, ହେଲେ ବାପାଙ୍କୁ ଜୋରେ ଭୋକ ହେଲା। ମୁଁ କହିଲି ଆଗ ନେଇ ଆସେ ତାଙ୍କ ପାଇଁ ଖାଇବା, ତାପରେ ଏଠି କରିବା। ଆଉ ବରା ତରକାରୀ ନେଇ ଆସିଛି, ଛୋଟ ବରା ଘୁଗୁନି। ଆମର ଏପଟେ ଛୋଟ ବରା କହିଲେ କେହି ଜାଣିପାରିବେନି, ନନ୍ଦ ବରା ଘୁଗୁନି କହିଲେ ସମସ୍ତେ ଜାଣିବେ। ନନ୍ଦ ବରା ଘୁଗୁନି ସମସ୍ତେ କହିଲେ ଜାଣିବେ। ଆଉ ଏବେ ବ୍ରେକଫାଷ୍ଟ ରେଡ଼ି, ରୁଟି, ଚା, ଛୋଟ ବରା, ଘୁଗୁନି। ଏଠି ଆମର ଦିଦି ପିଆଜ ଛଡ଼ଉଛନ୍ତି, ଖାଇବେ ତାଙ୍କର। ଏଠି ମମି ବସିକି ଟିଭି ଦେଖୁଛନ୍ତି। ଆଉ ଏଠି ଆଉ କେହି ନାହାନ୍ତି। କୁଆଡ଼େ ଗଲେ ହେରି, ଭୋକ ହେଲା। ମୁଁ କହିଲି ନା, ଆଗ ଖାଇଦେବା। ଚାଲ ଗୋଟେ ବରା ଟେଷ୍ଟ କରିବା।
ହେଇ ହବ।
ଚାଉଳ ବରା ଏଠି କରିକି ଗୋଟେ ଟଙ୍କା ଚଳେଇଦେବା କଥା। ଏବେ ଆମେ ଖାଇ ପିଇକି ଭାଇ ଭଉଣୀ ବସିକି ଦୁଃଖ ସୁଖ ହଉଛୁ। ଏବେ ଟାଇମ୍ ହେଲେ 11:30। ଖାଇ ପିଇକି 9:30, 10ଟା ବେଳୁ ସରିଲା। ଏ ଯାଇଥିଲି ଦୋକାନକୁ, ଏମିତି କାମ ଚାଲେ, କିଛି ଭିଡ଼ିଓ କରିପାରିଲି, ଏବେ ଟିକେ କରିଦେଲି। ଆଉ ଆଜି ଦ୍ୱିପହରେ କ'ଣ ପ୍ରୋଗ୍ରାମ?
ଦ୍ୱିପହରେ ଭାତ, ଅରୁଆ ଭାତ, ଡାଲମା, ଖଟା ଆଉ କୋବି ଚପ ଆଉ ଶାଗ।
ଭାଇ, ଏତେ ଆଇଟମ୍ ହବ? ଆରେ ହେ, ଆଜି ମନେ ପଡ଼ିଲାନି, ଆଜି ହେଉଛି ବୁଧବାର, ମାନେ ଆଜି ହେଉଛି ସମସ୍ତଙ୍କର ଆଇଁଷ ବାର। ଆମର ତ ସାଧା, ଆମେ ଭେଜିଟେରିଆନ୍। ତ ଆଜି ଭାବିଲୁ ପନିର କରିବାକୁ, ଦେଖିଲା ବେଳୁ ଆଇଟମଟା ଚେଞ୍ଜ ହେଇଗଲା। ଅରୁଆ ଡାଲି, ଶାଗ, ଖଟା, କୋବି ଚପ୍। ଆଉ ଆଜି ଖାଇଦେବା, କାଲି ପନିର କରିବା। ଆଉ ତ ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଭାତ ସରିଗଲେ ଏବେ ଆମ ଦିଦି କୋବି ଚପ୍ କରିବେ ବୋଲି କୋବି ବନାଉଛନ୍ତି। ଚାଲନ୍ତୁ ଦେଖିବା। ହାଇ କରିଦିଅ, ହାଇ କରିଦିଅ। ଏ କ'ଣ ଚାଲିଛି?
କୋବି ବନିଆ ହଉଛି।
କ'ଣ ବା?
କୋବି ବନିଆ ହଉଛି।
କ'ଣ ହବ?
କୋବି ଚପ।
କୋବି ଚପ୍। ଆଉ ଚାଲ ଚାଲ, ପୁରା ମେସିନ୍ କଟ୍ ବନେଇଛି, ପୁରା ମେସିନ୍ କଟ୍। ଆଉ ଛଣା ହେଲା ବେଳେ ଦେଖେଇବା। ଆଉ ଏବେ ଆମର ଷ୍ଟାର୍ଟ ହେଇଯାଇଛି କୋବି ଚପ୍, ଚାଲନ୍ତୁ ଦେଖିବା। ଏଠି ଆମର ଷ୍ଟାର୍ଟ ହେଇଗଲେ। ଆମ ଦିଦି ହଉଛନ୍ତି ରୋଷେଇଆ। ଏ କ'ଣ ପଡ଼ିଛି କ'ଣ?
ପତ୍ରକୋବି ଆଉ ଅଦା ରସୁଣ ଜଷ୍ଟ ଟିକେ, ଆଉ କର୍ଣ୍ଣଫ୍ଲାୱାର 3 ଚାମଚ, ମଇଦା 1 ଚାମଚ, ଆଉ
ତୁ ଏଠି ଶିଖଉଛୁ ନା କ'ଣ? କଣ ଏରା କଣ କେହି ଜାଣିନାହାନ୍ତି?
ଆଉ ସୁଜି ଅଧ ଚାମଚ।
ଖୁସି। ଖୁସି ଗୋଟେ କରିବା କଥା। ଆଉ
ଆଉ ଜଲଫି ରଙ୍ଗ।
ଏ ରଙ୍ଗ ଫଙ୍ଗ ପକାନା।
ଜଷ୍ଟ ଟିକେ। ଆଉ ଲୁଣ।
ହଳଦୀ କ'ଣ ପଡ଼େ?
ୟେସ୍।
ୟେସ୍, ଇଂଲିଶ କେବେଠୁ କହିଲୁ? ୟେସ୍।
ଆଉ ଲଙ୍କାଗୁଣ୍ଡ, ଆମର ଟିକେ ସମସ୍ତେ ଅଧିକ ରାଗ ଖାଆନ୍ତି ବୋଲି ଲଙ୍କାଗୁଣ୍ଡ 1 ଚାମଚ।
ହଁ, ଜଲ୍ଦି ଟିକେ ପକାଅ। ଫୁଲେଇ ଫୁଲେଇ ହେଇକି କହୁଛି ଦେଖୁନ।
ତାପରେ ସବୁ ଗୋଳେଇ ଦେବେ, ପାଣି ମୋଟେ ଦେବେନି, ସେ ମନ ମନ ପାଣି ବାହାରିବ। ଗୋଳେଇ ଦେବେ।
ଶିଖଉଛୁ ନା କ'ଣ? ଯେମିତି କର, ଏ ସମସ୍ତେ ଜାଣିଥିବେ ଏରା। କୋବି ଚପ୍।
ଗୋଳେଇ ଦେବେ। ତାପରେ
ଏବେ ତେଲ ପଡ଼ିଯାଇଛି, ଏବେ ଛଣା ହବ। ଏବେ ଗୋଳା ହେଇଗଲା, ଏବେ ଟିକେ ଛଣା ହବ। ଆଉ ଏଇପଟେ ଗୋଟେ କଲର୍ ହବ। ଏଇଠି କଲର୍ ହେଇଗଲେ ଚାଙ୍ଗା ଦେଖା ହବ। ଆଉ କିଛି ସମୟ, କିଛି ଦିନ ପରେ କଲର୍ ଟିକେ ହବ। ଆଉ ପଡ଼ିଗଲା ଧନିଆ ପତ୍ର। ଧନିଆ ପତ୍ର ଯେଉଁଥିରେ ପଡ଼ିବ ସେଇଟା ଟିକେ ଟେଷ୍ଟ ହୁଏ। ହଉ ଚାଲୁ। ତ ଏବେ କୋବି ଚପ ଛାଣିକି କିଛି ନ କହିକି ଆଗୁଆ ନିଜ ପାଇଁ ବାଢ଼ିକି ଖାଇ ପକଉଛି।
ଗୋଟିଏ ମଣିଷ କେତେ ପ୍ରକାର ଆଇଟମ୍ ଖାଉଛି ଦେଖ। ସେ ଏତେ ଶୀଘ୍ର କ'ଣ ଖାଉଛୁ?
ସକାଳେ ଖାଇନଥିଲି, ଭୋକ ହେଲା, ଖାଇଦେଲି।
ଖାଇଦେଲୁ? ଆଉ ଗୋଟେ ବେଳୁ ଭୋକ ହେଲେ ତାକୁ କ'ଣ କହିବ?
ସକାଳେ ଖାଇଥିଲି।
ଆ ହଉ, ଖା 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 ଖା, ଖାଇଦେ ଖାଇଦେ। ଖାନା ରେଡି, ଭାତ, ଖଟା, ଡାଲି। ବାପା ଖାଇଲେନି, ଚାଲ ଖାଇବା। ଏବେ ଖାଇବା ସରିଯାଇଛି। ମୋ ରୁମକୁ ମୁଁ ପଳେଇ ଆସିଛି, ଯାଉଛି। ଟାଇମ୍ କେତେ ହେଲା? ଟାଇମ୍ 2:30 ହେଲାଣି। ଟାଇମ୍ 2:30 ହେଲେ। ଯାଉଛି ଶୋଇବି, ନିଦ ମାଇଲି। ତ ଉପରବେଳା ଭିଡ଼ିଓ କରିପାରିଲିନି। ଶୋଇକି ଉଠିଲି 3:30ରେ। ବ୍ୟାଙ୍କରେ କେଉଁ କାମ ଥିଲା, ଯାଇଥିଲୁ ବୋଉର ମୋର, ଆସିଲୁ। ଯାଇ ବଜାରକୁ ଗଲି, ସଉଦା ଆଣିଲି, ଗାଡ଼ିରେ ତେଲ ପକେଇଲି। ତାପରେ ସେଠି ଭିଡ଼ିଓ କରିପାରିଲିନି। ଏବେ ଟାଇମ୍ 9:30 ହେଲେ, ଭୋକ ବି ହେଲେ। ଆଜି ଦିଦି ଆମର ସ୍ପେଶାଲ କରିଛନ୍ତି ଚିଲି କୋବି ରୁଟି। ବହୁ ମାସେ ପରେ ଖାଉଛୁ। ଆଜି ତ ବୁଧବାର, ସମସ୍ତଙ୍କର ଆଇଁଷ ବାର। ଆମର କ'ଣ ଭେଜିଟେରିଆନ୍, ଆମର ଚିଲି କୋବି ନହେଲେ ପନିର ହେଲେ ଚଳିବ। ତ ବହୁ ମାସେ ପରେ ଖାଉଛୁ, କାରଣ ନା ଆମ ଦିଦି ସାଇବାବା ବ୍ରତ କରିଥିଲେ ମାସେ କଣ୍ଟିନ୍ୟୁ, ମାସେ ପିଆଜ ଖାଇନୁ। ଆଜି ଟିକେ ହେଉଛି ସ୍ପେଶାଲ, ଚାଲନ୍ତୁ। ତ ଏବେ ଖାଇବା ବଢ଼ା ହେଇଯାଇଛି, ଚାଲ ଖାଇବା। ଟିକେ ଆମର ବଢ଼ା ହେଇଯାଇଛି ରୁଟି, ଚିଲି କୋବି, ଦେଶୀ ପିଆଜ। ଚାଲୁ ଷ୍ଟାର୍ଟ କରିବୁ। ବାଡ଼ିକି ଦିଦି କୁଆଡ଼େ ଯାଇଛନ୍ତି, ଡାକୁଛି। ଦିଦି, ଆରେ ଆସିନୁ, ବସ ଖାଇବା ଆମେ। ଚିଲି କୋବି ଏତେ ଦିନ ପରେ ହେଇଛି, ଆଜି ଏତେ ଦିନ ପରେ ହେଇଛି, କେମିତି କଣ ଖାଇବା? ପୁରା ଗେବି ଆଜି 6 ପଟ ରୁଟି ଖାଇବା ଆମ ଦିଦି।
ନାଇଁ ବେ, ଦି ପଟ ରୁଟି ଖାଇ କହୁଛ।
ଏମିତି ଗୋଟେ ଫିଲ୍ କରିଦବା ଆଉ। ହେଇଛି ଚିଲି କୋବି, ଚାଲନ୍ତୁ ଗୋଟେ ଟେଷ୍ଟ କରିବା। ଏ ତ ସେକାନେ, ମୁଁ ପରଟା ଖାଇବି ଏଇଠି ରହ।
ସେପଟେ ତ।
ରହ ରହ, ମୁଁ ଗୋଟେ ଖାଇଦିଏ ଆଗ। ବହୁତ ବଢ଼ିଆ ହେଇଛି। ଯାଉଛୁ ଖାଇ ପିଇକି ଆସିଛି ମୋ ରୁମ୍କୁ। ଖାଇବା ସରିଗଲା। ଟାଇମ୍ କେତେଟା? ଟାଇମ୍ 10ଟା ହେଲି। ଟିକେ ଫୋନ୍ କେଞ୍ଚିକି ଭିଡ଼ିଓ ଏଡ଼ିଟ୍ କରିଦେବା। ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।